ଏହାଦ୍ୱାରା ଆମର କନଫିଡେନ୍ସ ବଢ଼ିବ ଏବଂ ଦଳର ସଂଗଠନ ମଜବୁତ କରିବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଗ୍ରାଉଣ୍ଡ।
ସଂଗଠନ ସମ୍ପର୍କରେ ଏବଂ ବର୍ତ୍ତମାନର ସମସ୍ୟା ସମ୍ପର୍କରେ ଅବଗତ କରାଇଲେ ସମସ୍ତ ଲୋକ। ମୁଖ୍ୟମନ୍ତ୍ରୀ ମାନେ କିଭଳି ଭାବରେ ଆହୁରି ଗତିଶୀଳ ହେବ ଏବଂ ବର୍ତ୍ତମାନ ସରକାର ଯେଉଁ କୁକର୍ମ ତାକୁ
ଧନ୍ୟବାଦ ଦେବି ମାନ୍ୟବର ପୂର୍ବ ବିରୋଧୀ ଦଳ ନେତାଙ୍କୁ ଏବଂ ଆମ ଦଳର ସଭାପତିଙ୍କୁ।
ସବୁ ଦିଗରେ ଆଜି ଆମ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ହେଇଛି ଏବଂ ସମସ୍ତଙ୍କୁ ସୁଯୋଗ ଦେଇଥିଲେ ତାଙ୍କ କଥା ରଖିବା ପାଇଁ ଏବଂ ଧନ୍ୟବାଦ ଦେବି ତାଙ୍କୁ। ଦଳର ସଂଗଠନକୁ କେମିତି ମଜବୁତ କରାହେବ ଏବଂ ଆଗାମୀ ଦିନରେ ଗୋଟେ ବଡ଼ ପରୀକ୍ଷା ରହିଛି, ପଞ୍ଚାୟତ ନିର୍ବାଚନ ଆସୁଛି, ତାକୁ କେମିତି ସାମ୍ନା କରିବା ଏବଂ ଏସ୍ଆଇଆର୍ର କାର୍ଯ୍ୟ ମଧ୍ୟ ଜାରି ରହିଛି, ତା ବିଷୟରେ ମଧ୍ୟ ସମୀକ୍ଷା କରିଥିଲେ। ଏବଂ ବିଶେଷ କରି ସବୁ ନିର୍ବାଚନ ମଣ୍ଡଳୀର ଯେଉଁମାନେ ପ୍ରତିନିଧିତ୍ୱ କରିଥିଲେ, କ୍ୟାଣ୍ଡିଡେଟ୍ ହୋଇଥିଲେ, ତାଙ୍କୁ ସୁଯୋଗ ମିଳିଥିଲା ତାଙ୍କ କଥା ରଖିବା ପାଇଁ, ତାଙ୍କର ପ୍ରସ୍ତାବ ରଖିବା ପାଇଁ, ତାଙ୍କର ସମସ୍ୟା ବିଷୟରେ ଆଲୋଚନା ମଧ୍ୟ କରିଥିଲେ ଏବଂ ତାଙ୍କଠୁ ଉତ୍ତର ମଧ୍ୟ ତାଙ୍କର ରଖିଥିଲେ ଆମ ନେତା ନବୀନ ପଟ୍ଟନାୟକ। ନିଶ୍ଚିତ ରୂପେ ଏହାଦ୍ୱାରା ଆମର କନଫିଡେନ୍ସ ବଢ଼ିବ ଏବଂ ଦଳର ସଂଗଠନ ମଜବୁତ କରିବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଗ୍ରାଉଣ୍ଡରେ କାର୍ଯ୍ୟ କର ଏବଂ ଦଳ ସଂଗଠନ ମଜବୁତ କରିକି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ଜୋରଦାର ଲଢ଼େଇ ଜାରି ରଖ ବୋଲି ଆମ ନେତା ନବୀନ ପଟ୍ଟନାୟକ କହିଛନ୍ତି।
ଆଜି ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2024 ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବିଜୁ ଜନତା ଦଳର ରାଜ୍ୟର ଯେଉଁମାନେ କୃତକାର୍ଯ୍ୟ ହୋଇପାରିନାହାନ୍ତି, ସେମାନଙ୍କ ସହିତ ଆଲୋଚନା କଲେ ଏବଂ ସଂଗଠନ ସମ୍ପର୍କରେ ଏବଂ ବର୍ତ୍ତମାନର ସମସ୍ୟା ସମ୍ପର୍କରେ ଅବଗତ କରାଇଲେ ସମସ୍ତ ଲୋକ। ମୁଖ୍ୟମନ୍ତ୍ରୀ ମାନେ ଆମର ସଭାପତି ମଧ୍ୟ ସେ ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖିଲେ। ବଡ଼ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି କିଭଳି ଭାବରେ ସୁଦୃଢ଼ ହେବ, ସେଥିପାଇଁ କାର୍ଯ୍ୟକ୍ରମ ନିଆଯାଇଛି। ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ଗତ 2024 ନିର୍ବାଚନରେ ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କୁ, ଯେଉଁମାନେ ଡିଫିଟ୍ ହେଇଛନ୍ତି, ସମସ୍ତଙ୍କୁ ଡକେଇଥିଲେ ଏବଂ ଆଲୋଚନା କରିଥିଲେ, ସବିଶେଷ ଆଲୋଚନା କରିଥିଲେ ରାଜ୍ୟ ସମ୍ପର୍କ, ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମସ୍ୟା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ ବିଭିନ୍ନ ସଦସ୍ୟ। ଏବଂ ବହୁତ ଆଗାମୀ ଦିନରେ ବିଜୁ ଜନତା ଦଳ କିଭଳି ଭାବରେ ଆହୁରି ଗତିଶୀଳ ହେବ ଏବଂ ବର୍ତ୍ତମାନ ସରକାରର ଯେଉଁ କୁକର୍ମ ତାକୁ ଲୋକଙ୍କ ପାଖରେ ଅଧିକ ପହଞ୍ଚାଇବ, ସେଥିପାଇଁ କାର୍ଯ୍ୟ।
ନବୀନ ପଟ୍ଟନାୟକ ଆଜି ଦଳର ସଂଗଠନ ବିଷୟରେ ଏବଂ ଦଳର ଆଗାମୀ ଦିନର କାର୍ଯ୍ୟପନ୍ଥା ବିଷୟରେ, ବିଶେଷ କରି ଯେଉଁମାନେ ନିର୍ବାଚନ ମଣ୍ଡଳୀରେ ହାରିଯାଇଛନ୍ତି, ସେ ନେତୃବୃନ୍ଦକୁ ଆଜି ଡାକିଥିଲେ ଏବଂ ବିଶେଷ ଭାବରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର କଥା, ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ୟା, ତାଙ୍କ ନିର୍ବାଚନ ମଣ୍ଡଳୀରେ କିଭଳି ସଂଗଠନ ଚାଲିଛି, ତା ଉପରେ ସେ ଶୁଣିଥିଲେ ଏବଂ ମତାମତ ଦେଇଥିଲେ। ତେଣୁ ଧନ୍ୟବାଦ ଦେବି ମାନ୍ୟବର ପୂର୍ବ ବିରୋଧୀ ଦଳ ନେତାଙ୍କୁ ଏବଂ ଆମ ଦଳର ସଭାପତିଙ୍କୁ ଯେ ବହୁତ ଭଲ କାର୍ଯ୍ୟକ୍ରମ ଆଜି ଏଠି କରାଯାଇଥିଲା। ସୁଯୋଗ ମିଳିଥିଲା ସମସ୍ତଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀର ନିଜ ଜିଲ୍ଲା ବିଷୟରେ ପ୍ରତ୍ୟେକ ତଥ୍ୟ ଉପସ୍ଥାପନ କରିବାର ସୁଯୋଗ ମିଳିଥିଲା। ତେଣୁ ବହୁତ ବହୁତ ଧନ୍ୟବାଦ। ନବୀନ ବାବୁ ଥିବା ପର୍ଯ୍ୟନ୍ତ ଉତ୍ତରାଧିକାରୀ କଥା କେଉଁଠି ଆଲୋଚନା ହେବାର ମୁଁ ଶୁଣି ନାହିଁ କିମ୍ବା ମୁଁ ସେଇଟା ଜାଣିନାହିଁ।